ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଓଡ଼ିଶା ନଗର ଉନ୍ନୟନ ବିଭାଗ ଜଗତସିଂହପୁର ପୌରାଞ୍ଚଳକୁ ଜଳ ଯୋଗାଣର ଉନ୍ନତିକରଣ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରମଣ୍ଡଳରେ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ପୌରାଞ୍ଚଳରେ 68 କୋଟି ଟଙ୍କା ବ୍ୟୟରେ ଜଗତସିଂହପୁର ମ୍ୟୁନିସିପାଲିଟିରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସହରାଞ୍ଚଳରେ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ 5ଟି ସୁଇଚ୍ ପାଣି ଟାଙ୍କି ନିର୍ମାଣ ହେବା ସହିତ ଗୋଟିଏ ରିଜର୍ଭ ଟାଙ୍କି ରହି ନିଶ୍ଚିନ୍ନ ଭାବରେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହରେ ମୁଖ୍ୟ ଅତିଥି ଭାବେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଉପଖଣ୍ଡ ଜନସ୍ୱାସ୍ଥ୍ୟ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ନାୟକ, ସହକାରୀ ଯନ୍ତ୍ରୀ ଅଶୋକ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ରାଜ୍ୟର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ଓ ସହରାଞ୍ଚଳ ବିକାଶ କ୍ଷେତ୍ରରେ ସାରା ଦେଶ ପାଇଁ ଏକ ମଡେଲ। ଏହା ସହିତ ରାଜ୍ୟର 8ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ମିଳିବ ବୋଲି ସେ କହିଥିଲେ। ରାଜ୍ୟରେ ବିକାଶର ଏହା ଏକ ବଡ଼ ପଦକ୍ଷେପ ବୋଲି କହି ଭଲ ପିଇବା ପାଣି 50% ସ୍ୱାସ୍ଥ୍ୟ ସମସ୍ୟା ସମାଧାନ କରିଥାଏ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ରାଜ୍ୟର 24ଟି ସହରରେ 1164 କୋଟି ଟଙ୍କା ମୂଲ୍ୟରେ 27ଟି ଜଳଯୋଗାଣ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସହରାଞ୍ଚଳ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ବିଧାୟକ ଓ ପୌର ପରିଷଦ ଅଧ୍ୟକ୍ଷା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଜଗତସିଂହପୁରର ବିକାଶରେ ଆଜି ଏକ ନୂତନ ଫର୍ଦ୍ଦ ଯୋଡ଼ି ହେଲା।
ଜଗତସିଂହପୁରର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆଜି 68 କୋଟି ଟଙ୍କା ବ୍ୟୟରେ ଜଗତସିଂହପୁର ମ୍ୟୁନିସିପାଲିଟିକି ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ଏକ ପ୍ରକଳ୍ପର ଭିତ୍ତି ସ୍ଥାପନ କଲେ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ଗୋଟେ କ୍ରମବର୍ଦ୍ଧିଷ୍ଣୁ ନଗରାଞ୍ଚଳ ହେବା ପାଇଁ ଯାଉଛି।
ଆମ ଗହଣରେ ଅଛନ୍ତି। ଜଗତସିଂହପୁର ତହସିଲଦାର, ଆମର ଇଓ ସାର୍ ମ୍ୟୁନିସିପାଲିଟିର ତାରିଣୀ ସାର୍ ଆମ ଗହଣରେ ଅଛନ୍ତି। ଜଗତସିଂହପୁରର ପୌର ପରିଷଦର ଅଧ୍ୟକ୍ଷା ମ୍ୟାଡ଼ାମ ଅର୍ଚ୍ଚନା ସିଂ ମହୋଦୟା ଆମ ଗହଣରେ ଅଛନ୍ତି।
ପ୍ରତିବର୍ଷ ଏଠି ଆବାଦୀ ବଢ଼ି ବଢ଼ି ଚାଲିଛି, ଲୋକମାନଙ୍କର ପାଣିର ଆବଶ୍ୟକତା ବଢ଼ି ବଢ଼ି ଚାଲିଛି ଏବଂ ଏଥିପାଇଁ ଯେଉଁ ନଦୀ ଜଳକୁ ଆଣି ବିଶୋଧନ କରି ଘରେ ଘରେ ପାଣି ପହଞ୍ଚିବା ଏ ଯେଉଁ ମନ୍ତ୍ର ବୋଲି ଧରି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଜଗତସିଂହପୁର ପୌରାଞ୍ଚଳରେ ଆଜି ଏକଥା ସାକାର ହେଲା ଏବଂ ସମସ୍ତଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଆମ ସମ୍ମୁଖରେ ବସିଥିବା ସମସ୍ତ ବୁଦ୍ଧିଜୀବୀ ମା ଭଉଣୀ, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଏକ ଖୁସିର କଥା, ଜଗତସିଂହପୁର କ'ଣ ଆମ ଓଡ଼ିଶାର କାର୍ଯ୍ୟକ୍ରମ ପାଇଁ ନିର୍ମଳ ପାଣି ପିଇବା, ଦୁରାରୋଗ୍ୟରୁ ଦୂରରେ ରହିବା ଆଉ
ପାନୀୟ ଜଳ ପ୍ରକଳ୍ପର ଯେଉଁ ଶିଳାନ୍ୟାସ କରାଗଲା, ଆଜି ଉଦ୍ଘାଟନ କରାଯାଇଛି, ନିଶ୍ଚୟ ପ୍ରଶଂସନୀୟ ସ୍ୱାଗତଯୋଗ୍ୟ କାର୍ଯ୍ୟ। କାରଣ ଏ ଖରାଦିନେ ହିଁ ଜଗତସିଂହପୁରବାସୀ ବହୁତ ହଇରାଣ ହୁଅନ୍ତି, ପାଣିର ବହୁତ ଅଭାବ ଦେଖାଯାଏ।
ଆମର ମୁକ୍ତା ଯୋଜନା ହଉ, ଯେକୌଣସି ଯୋଜନା, ଜନହିତକର ଯୋଜନା ଲୋକଙ୍କ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଆଣିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି।
କିନ୍ତୁ ଏ ଯୋଜନା ଫଳରେ ମୁଁ ନିଶ୍ଚୟ ବିଶ୍ୱାସ କରୁଛି, ଜଗତସିଂହପୁର ଜିଲ୍ଲା ପ୍ରତ୍ୟେକ ଲୋକ 24 ଘଣ୍ଟା ପାଣି ପାଇବାର ସୁଯୋଗ ପାଇବେ ଏବଂ ଲୋକମାନଙ୍କ ଯେଉଁ ଅସୁବିଧା ତା ସମାଧାନ ହେଇଯିବ।
ଆଉ ଆଜି ଯେଉଁ ମିଟିଂରେ ସମସ୍ତେ ଉପସ୍ଥିତ ରହିଲେ, ବହୁ ସଂଖ୍ୟାରେ ମା ଭଉଣୀ, ଆମର SHG ମହିଳା ମାନେ ଜନଶକ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଆଗାମୀ ଦିନରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଲୋକମାନେ ଜଗତସିଂହପୁରବାସୀ ସରକାରଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି ଯେ ସରକାରଙ୍କୁ ଧନ୍ୟବାଦ ଆମେ ଦେବା ଯେ ଏତେ ବଡ଼ ପ୍ରୋଜେକ୍ଟ ଆମ ପାଇଁ କରିଛନ୍ତି, ନିଶ୍ଚୟ ଭାବେ ସ୍ୱାଗତ ଯୋଗ୍ୟ।
ସମସ୍ତଙ୍କୁ ପ୍ରଣାମ ଜଣାଇ ମୋ ବାଣୀ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଜଳ ଯୋଗାଣ ଉନ୍ନତିକରଣ 24x7 ମାଧ୍ୟମରେ ଅମୃତ 2 ଜରିଆରେ 68 କୋଟି ଟଙ୍କାର ପ୍ରୋଜେକ୍ଟ, 5ଟି ଉଚ୍ଚ ପାଣି ଟାଙ୍କି ତିଆରି ହେବ, ଅତି ଉଚ୍ଚ ପାଣି ଟାଙ୍କି।
ନା ଟିକେ, ଡେଜିଗ୍ନେସନ୍ ଟିକେ।
ଆଉ ଆମର ରିଜର୍ଭର ରହିବ ତରଡ଼ାପଡ଼ାରେ। ସେଠୁ ମେଗା ସ୍କିମ୍, ଯେଉଁ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ସଂସ୍ଥାର ମେଗା ସ୍କିମ୍ ଚାଲିଛି, ସେଥିରୁ ଆମେ ଜଳ ଆଣିକିରି ଏଠି ଟାଉନ ଭିତରେ 5ଟି ଜୋନ୍ କରି ତାକୁ ସପ୍ଲାଏ ଦେବୁ।
ଇଲେକ୍ଟ୍ରିକ୍ ନଥିଲେ କି ନଥିଲେ ବି ପାଣି ଯାଇପାରିବ?
ହଁ, ଆମର ଜେନେରେଟର ମାଧ୍ୟମରେ ପାଣିର କିଛି ଅସୁବିଧା ହେବନି, ଜେନେରେଟର ମାଧ୍ୟମରେ ଦେବୁ, ଇଲେକ୍ଟ୍ରିକ୍ ଅସୁବିଧା।
କେତେ ଲୋକ ଉପକୃତ ହେବେ?
ସମସ୍ତ ଲୋକ, ପୌରାଞ୍ଚଳ ସମସ୍ତ ଲୋକ ଉପକୃତ ହେବେ। ଏବେ ପ୍ରାୟ ସମସ୍ତଙ୍କୁ ତ ପାଣି ଦିଆହେଉଛି।
ଠିକ୍ ଅଛି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.